ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ଆପଣମାନେ ଜାଣିଥିବେ, କାଲି ଯେଉଁ ଆକ୍ସିଡେଣ୍ଟଟା ହେଇଛି ଓଡ଼ିଶାର ପ୍ରଥମ ଥର ପାଇଁ, ସେଥିପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ଦୁଃଖିତ। ମୁଁ ନିଜେ ବି ଦୁଃଖିତ। ପ୍ରଥମ ଥର କରିକି ଆମ ଓଡ଼ିଶାରେ ଯିଏକି ଆକ୍ସିଡେଣ୍ଟ ହେଲା, ଯେଉଁଟାକି ଆମର କରମଣ୍ଡଳ ଏକ୍ସପ୍ରେସ୍ ଥିଲା, ଯେଉଁଟାକି କାଲକାଟାରୁ ଆସୁଥିଲା, ତ ସିଗ୍ନାଲ ନ ଜାଣିପାରିକି ଯେଉଁ ଆକ୍ସିଡେଣ୍ଟଟା ହେଲା, ବହୁତ ଦୁଃଖରଦାୟକ। ବହୁତ ଜଣ ଏକ୍ସପାୟାର୍ଡ କରିଛନ୍ତି, ବହୁତ ଆହତ ବି ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ସେମାନଙ୍କ ପରିବାର, ସେମାନଙ୍କ ଅବସ୍ଥା କ'ଣ ହେବ, କ'ଣ ହେଉଥିବ, କେମିତି ବିତୁଥିବ, ବହୁତ କଷ୍ଟ ଲାଗୁଛି। କିନ୍ତୁ ମୁଁ ଓଡ଼ିଶାରେ ନାହିଁ, ମୁଁ ଓଡ଼ିଶା ବାହାରେ ଅଛି। କିନ୍ତୁ ମୁଁ ଯେତେବେଳେ ଓଡ଼ିଶାକୁ ଫେରିବି, ମୁଁ I think କାଲି ପରଦିନ ଫେରିଯିବି। କିନ୍ତୁ ମୋର ପାରୁପର୍ଯ୍ୟନ୍ତ ଯେତିକି ସକ୍ଷମ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। କିନ୍ତୁ ଭଗବାନ କରନ୍ତୁ, ଲାଇଫରେ ଏମିତି ସିଚୁଏସନ୍ କେବେ କାହାର ନ ଆସୁ। ଆଉ ଯିଏ ବି ଏକ୍ସପାୟାର୍ଡ କରିଛନ୍ତି, ଭଗବାନ ଜଗନ୍ନାଥ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯେଉଁମାନେ ଆହତ ହେଇଛନ୍ତି, ଆମେ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିବା କି ସେମାନଙ୍କର ସବୁ ଭଲ କରିଦିଅନ୍ତୁ। ଆମେ ଏତିକି ହିଁ କରିପାରିବା। ଆଉ ଏତେ ବଡ଼ ସବୁ ଦୁଃଖ, ମୁଁ ଏସବୁ ଯେତେବେଳେ ଶୁଣିଲି, ପୁରା ଦିମାଗ ଖରାପ ହେଇଗଲା କି ସମସ୍ତେ ବହୁତ ଦୁଃଖରେ ଅଛନ୍ତି ସାରା ଓଡ଼ିଶାବାସୀ। ମୁଁ ଓଡ଼ିଶା ପହଞ୍ଚିକି ସମସ୍ତଙ୍କ ପାଖରେ ପହଞ୍ଚିବି।